କୌଣସି ବାଡ଼ କାଠ ଏଇଟା।
ନିର୍ମାଣ ଚାଲିଛି ବିଶ୍ୱର ସବୁଠାରୁ କୁନି ରଥ। ଏଇ କୁନି ରଥରେ ପୂଜା ପାଇବେ କୁନି କାଳିଆ ଠାକୁର। ଆଶ୍ଚର୍ଯ୍ୟର କଥା, ପୁରୀ ରଥଯାତ୍ରାରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଯାହା ଯାହା ଦେଖିବାକୁ ମିଳେ, ଏହି କୁନି ରଥରେ ମଧ୍ୟ ସେହିସବୁ ଦୃଶ୍ୟ ଦେଖିବେ। ଓଲଟ ଶୁଆରୁ ଆରମ୍ଭ କରି ଦଧିନଉତି ଯାଏ ସବୁ ଏଇ କୁନି ନନ୍ଦିଘୋଷରେ ରହିଛି। ସେପଟେ ପୁରୀ ରଥଖଳାରେ ଅସନ ଧଉରା କାଠରେ କାଳିଆ ସାଆନ୍ତର ରଥ ଚାଲିଥିବା ବେଳେ ଏପଟେ ବେଲଡାଳ, ନିମ୍ବ କାଠ, ତୁଳସୀ କାଠିରେ ତିଆରି ଚାଲିଛି ବିଶ୍ୱର ସବୁଠାରୁ କୁନି ନନ୍ଦିଘୋଷ। ଚାଲନ୍ତୁ ଶୁଣିବା ପୁରା କାହାଣୀ।
ଆଜି ଏଇ ପୃଥିବୀ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀରେ ସାରା ବିଶ୍ୱର ଗୋଟେ ବିରାଟ ବଡ଼ ରଥ ହେଉଛି, ପୃଥିବୀର ବୃହତ୍ତମ ରଥ, ସେ ଠାକୁର ଆସୁଛନ୍ତି ପ୍ରତିବର୍ଷ। ମୁଁ ଚିନ୍ତା କରିଛି ଏ ବର୍ଷ ସବୁଠାରୁ ଛୋଟ, କ୍ଷୁଦ୍ରତମ, ପୃଥିବୀର ଯେତେ ସବୁଠୁ ଛୋଟ ଇଏ ପ୍ରଥମେ ବନେଇଲି 1.5 ଇଞ୍ଚର, ତାପରେ ବନେଇଲି 1 ଇଞ୍ଚ ବିଲୋ, ବର୍ତ୍ତମାନ 1 ସେଣ୍ଟିମିଟର ତଳେ ବର୍ତ୍ତମାନ କରିବା ପାଇଁ ଚେଷ୍ଟା ଚଲେଇଛି। ତେଣୁ ଏଇଥିରେ ମୁଁ ଲଗେଇଛି ଗୁଆ, ବେଲ, ଦୁବ, ତୁଳସୀ, ନିମ୍ବ, ଏଇ ଯେଉଁ ପୂଜନୀୟ ଜିନିଷ କାଠରେ ସବୁ ବନେଇକି ରଥ ବନେଇଛି। ଓଲଟ ଶୁଆ, ଦଧିନଉତି ଠାକୁର ଦାରୁରେ ହେଇଛି, ଲିମ୍ବ ଦାରୁରେ, ବାହୁକ, ସାରଥି, ଆଉ ଠାକୁରଙ୍କର ଯେତିକି ଚକ, 16ଟା ଚକ, ଠାକୁରଙ୍କ ବିଧିବଦ୍ଧ ସବୁ ଚକ ବୁଲୁଛି।
ହୁଁ, ଆଜ୍ଞା।
ଠାକୁର ଏ ରଥ ଝିକିଲେ ଗଡ଼ୁଛି।
ଘୋଡ଼ା। ହୁଁ।
ତେଣୁ ଏଇଟା ଗୋଟେ ଛୋଟ ପ୍ରୟାସ ଯେ ପୃଥିବୀର ସବୁଠୁ କୁନି ରଥରେ କୁନି ଠାକୁର ସାରା ବିଶ୍ୱ ଦରବାରକୁ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକି ବିଶ୍ୱ ଦରବାରରେ ପହଞ୍ଚେଇବା ଯେଉଁ ପ୍ରୟାସ।
ଆଜ୍ଞା। ସାର୍, କେତେ ସମୟ ଲାଗିଥିଲା? କେତେ ଉଚ୍ଚତା ରହିଛି?
ଏଇଟା ବିଲୋ 1 ଇଞ୍ଚରେ ହେଇଛି।
ଆଜ୍ଞା।
ବର୍ତ୍ତମାନ ମୁଁ ନେକ୍ସଟଟା କରୁଛି ବିଲୋ 1 ସେଣ୍ଟିମିଟର ତାର ଭିତରେ।
ଆଜ୍ଞା। କେତେ ସମୟ ଲାଗିଛି ବର୍ତ୍ତମାନ?
ଏଇଟା 15 ଘଣ୍ଟା ଲାଗିଥିଲା, 15 ଘଣ୍ଟା 20 ମିନିଟ୍। ଆଉ ବର୍ତ୍ତମାନ ମୁଁ ଆକୁ 3 ଘଣ୍ଟାରେ ଶେଷ କରିବି।
ଉଦ୍ଦେଶ୍ୟ ସାର୍ କ'ଣ ଏମିତି ବନେଇବାର?
ଲିମ୍କା ରେକର୍ଡ଼, ଗିନିସ୍ ରେକର୍ଡ଼ ଏସବୁ ଗୋଟେ କରିବା ପାଇଁ ଗୋଟେ ଯୋଜନା ଅଛି, କିନ୍ତୁ ଦେଖାଯାଉ, ଭଗବାନଙ୍କର ଇଚ୍ଛା, କର୍ତ୍ତବ୍ୟ ଚାଲିଛି।
ଆଜ୍ଞା। ୟାକୁ ନିର୍ମାଣ କଲାବେଳେ ଅନୁଭୂତି କେମିତି? ଗୋଟେ ଭକ୍ତି ଯାହା ବି ହେଲେ ଆସିଥିବ ଜଗନ୍ନାଥଙ୍କ ରଥ ନିର୍ମାଣ କରିବା।
ନିଶ୍ଚିତ ଭାବରେ ମୁଁ ଭାବିଥିଲି ହେବ ନାହିଁ ବୋଲି, ଭାବନା ଜାଣିନଥିଲି, କିନ୍ତୁ ଠାକୁରଙ୍କର ଆଶୀର୍ବାଦରୁ ହଉ ହଉ ସକ୍ସେସ୍ ହେଇଗଲା।
ଆଜ୍ଞା। ଆଜ୍ଞା।
ଯେହେତୁ 1.5 ଇଞ୍ଚରେ ବନିଗଲା, ତା ତଳେ ଇଞ୍ଚ କରି ତଳ ବନେଇଲି, ଏବେ 1 ସେଣ୍ଟିମିଟର ବି ବନେଇ ଦେଇପାରୁଛି।
ଆଜ୍ଞା।
ସେ ହେଉଛି ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ଥିଲେ ସବୁକିଛି ଅସମ୍ଭବକୁ ସମ୍ଭବ ହୋଇପାରିବ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।